ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର 42ତମ ବାର୍ଷିକ ଉତ୍ସବ ଆଜି ଖଲିକୋଟ ସ୍ଥାନୀୟ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଅରବିନ୍ଦ କ୍ଷେତ୍ରରେ 38ତମ ପ୍ରତିଷ୍ଠା ଦିବସ ଓ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର 42ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏ ଅବସରରେ ବ୍ଲକ ଅଧ୍ୟକ୍ଷ ଶ୍ରୀ ଦୈତାରୀ ବେହେରା, ପ୍ରଫେସର ଶ୍ରୀ ରବି ନାରାୟଣ ସାମନ୍ତରା, ସାଧକ ଶ୍ରୀ ଭାଗୀରଥୀ ମହାପାତ୍ର ମୁଖ୍ୟ ଅତିଥି, ବେଦବିଜ୍ଞ ଶ୍ରୀ ସମ୍ମାନିତ ଅତିଥି ସୁଶ୍ରୀ ପୁଷ୍ପାଞ୍ଜଳି ସାହୁ, ଖଲିକୋଟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ, ସଭାପତି ଶ୍ରୀ ଚକ୍ରପାଣି ସ୍ୱାଇଁ, ସମ୍ପାଦକ ଶ୍ରୀ ରାମମୋହନ ପଣ୍ଡା, ଗଞ୍ଜାମ ଜିଲ୍ଲାର ଆବାହକ ଶ୍ରୀ ଶଶଧର ବେହେରା ପ୍ରମୁଖ ବ୍ୟକ୍ତି ବିଶେଷମାନେ ମଞ୍ଚାସୀନ ଥିଲେ। ଏ କ୍ଷେତ୍ରରେ ଖଲିକୋଟର ସ୍ଥାନୀୟ ତହସିଲଦାରଙ୍କ ଦ୍ୱାରା ବାର୍ଷିକ ପତ୍ରିକା ଓରଶ୍ରୀ ଉନ୍ମୋଚିତ ହୋଇଥିଲା। ସମ୍ପାଦକ ରାମମୋହନ ପଣ୍ଡା ଅନୁଷ୍ଠାନର ବିବରଣୀ ପଠନ କରିଥିଲେ। ସୁଶ୍ରୀ ପୁଷ୍ପାଞ୍ଜଳି ସାହୁ ଜାତୀୟ ଶିକ୍ଷା ଆୟୁକ୍ତଙ୍କ ଶ୍ରୀମାଙ୍କ ଉତ୍ତରୀୟ ଏକ କାଳଜୟୀ ବାର୍ତ୍ତା ବିଭବ ଉପରେ ସୁନ୍ଦର ଭାବେ ବର୍ଣ୍ଣନା କରିବାର ପରିଲକ୍ଷିତ ହୋଇଥିଲା। ମୁଖ୍ୟ ଆଲୋଚକ ଶ୍ରୀ ଭାଗୀରଥୀ ମହାପାତ୍ର ବୈଦିକ ଶିକ୍ଷା, ଜାତୀୟ ଶିକ୍ଷା, ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଭବିଷ୍ୟତର ଶିକ୍ଷାକୁ ଆଧ୍ୟାତ୍ମିକ ରୂପରେଖ ଦେଇ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ସଭାପତି ଶ୍ରୀ ଚକ୍ରପାଣି ସ୍ୱାଇଁଙ୍କ ବକ୍ତବ୍ୟ ପ୍ରଦାନ ପରେ ନୀରବ ସମର୍ପଣ ଓ ସଭାସାଙ୍ଗ କରାଯାଇଥିଲା ଏବଂ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଅପରାହ୍ନ ସମୟରେ ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଶାରୀରିକ କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଏ କ୍ଷେତ୍ରରେ ସଭାପତି, ପରିଚାଳନା କମିଟି ଏବଂ ଅପା ଭାଇମାନଙ୍କ ସହଯୋଗକୁ ଭୂୟସୀ ପ୍ରଶଂସା କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ଅଭିଭାବକ, ବୁଦ୍ଧିଜୀବୀମାନେ ଉପସ୍ଥିତ ଥିବାବେଳେ ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ବିପିନ ବିହାରୀ ସାମନ୍ତ, ଶ୍ରୀ ଚନ୍ଦ୍ରଶେଖର ପଟ୍ଟନାୟକ, ଶ୍ରୀ ପୂର୍ଣ୍ଣଚନ୍ଦ୍ର ରଥ, ଶ୍ରୀ ବିନାୟକ ସାହୁ, ଶ୍ରୀ ହର୍ଷ ମହାରଣା, ବିପିନ ଚନ୍ଦ୍ର ସେଠୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ସମାଜସେବୀ ଶିବରାମ ଜେନା, ଗୀତାଞ୍ଜଳି ମିଶ୍ର ଉପସ୍ଥିତ ଥିଲେ ବୋଲି ଜଣାପଡ଼ିଛି। ସଭା ଶେଷରେ ଭାରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀ କରୁଣାକର ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଖଲିକୋଟରୁ ଶିବରାମ ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।